ଡେଲିସିୟସ୍ ଦେଖାଗଲାଣି।
ବିରିୟାନୀ ସହିତ ତୁ କଣ ଖାଇବୁ?
ବିରିୟାନୀ ସହିତ ମୁଁ ଖାଇବି କଚୁମ୍ବର।
ହାସ୍। ଡାଲି, ଆଳୁ ଭର୍ତ୍ତା,
ଶାଗ ଭଜା।
ଆହା ହା, ବାସ୍ନା ତ ବହୁତ ସୁନ୍ଦର ଆସୁଛି।
ଚିକେନ ଲେଗ ପିସ୍।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଏଲିସ୍ କୁକିଂ ୱିଥ୍ ଗପସପକୁ ଆପଣମାନଙ୍କୁ ସ୍ୱାଗତ। କିଛି କଥା ହେବା, କିଛି ରୋଷେଇ କରିବା। ଆଉ ଆଜି କ'ଣ କରିବା ମୁଁ ଜାଣିନି। ଚାଲନ୍ତୁ, ସବୁ କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଉଛି, ତ ଚାଲନ୍ତୁ ସମସ୍ତଙ୍କୁ ପଚାରିବା ଆଜି କ'ଣ ଖାଇବା।
ବିରିୟାନୀ ବନେଇବୁ।
ବିରିୟାନୀ କରିବା, ଠିକ ଅଛି। ଦିଦିଙ୍କୁ ଟିକେ ପଚାରେ, ସେ ମୋତେ ହେଲ୍ପ କରିବେ ନା, କାରଣ ବିରିୟାନୀରେ ବହୁତ ସାରା ଜିନିଷ ଦରକାର। ଯଦି ସେ ହେଲ୍ପ କରନ୍ତି ତାହେଲେ ବିରିୟାନୀ, ନହେଲେ ବିରିୟାନୀ କ୍ୟାନସଲ୍। ଓକେ ଦି, ସିଏ କହୁଛନ୍ତି ବିରିୟାନୀ ଖାଇବା ପାଇଁ, ଟିକେ ହେଲ୍ପ କରିବେ ମୋତେ?
କରିବେ।
କରିବେ ତ? ତାହେଲେ ବିରିୟାନୀ ବନଉଛି ଆଜି।
ହଁ।
ହଉ, ଯାଉ ଚିକେନ ନେଇ ଆସୁଛି।
ଠିକ ଅଛି, ଅଣ୍ଡା ବି ଟିକେ ନେଇକି ଆସିବେ, ଟିକେ ଚିକେନ ମସଲା ବି।
ଓ ହଉ, ଠିକ ଅଛି। ଏବେ ଟିକେ ଯିବା, ଚିକେନ ନେଇକି ଆସିବା। କାହିଁକି ନିଜେ ଯାଇକି ଆଣିବାକୁ ପଡିବ। ତମ ସହିତ ଯିବ କି ନାହିଁ ଚିକେନ ଆଣିବା ପାଇଁ? ଆସ ଆସ, ଯାଇ ଟିକେ ଚିକେନ ନେଇ ଆସିବା। ଚିକେନ ଦୋକାନ ଯାଇଥିଲି, ଅନ୍ଧାର ଥିଲା ଯେହେତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଠି ଚିକେନ ନେଇ ଆସିଛି, ଏଠି ଅଣ୍ଡା ବି ନେଇ ଆସିଛି। କରିବା ଚିକେନ ବିରିୟାନୀ। ଆସନ୍ତୁ ଦିଦି, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ଚିକେନକୁ ଧୋଇ ଧାଇ ଦେଇକି ଫ୍ରେଶ କରିଦେଲି। ଏବେ ଅଣ୍ଡା ଆଳୁ ସିଝେଇ ଦେବା ଟିକେ। ଅଣ୍ଡା ଦେଇଦେବା, ତମର ଗୋଟେ, ମୋର ଗୋଟେ, ଭାଇଙ୍କର ଗୋଟେ। ଏଠି ଦିଦି ଭାତ ବସେଇ ଦେଇଛନ୍ତି ବିରିୟାନୀ ପାଇଁ। ତା ଦେହରେ ବୋଧେ ସବୁ ଖଡା ମସଲା ଦେଇ ଦେଇଛନ୍ତି।
ହଁ, ଗୋଲମରିଚ,
ଅଳେଇଚ, ଡାଲଚିନି, ଷ୍ଟାର ଫୁଲ ସବୁ ପକେଇ ଦେଇଛନ୍ତି। ଆଉ କଣ ପକେଇବେ? ତେଜପତ୍ର, ତେଲ ବି ପକେଇବେ।
ତେଲ ଟିକେ।
ହଁ, ବାସ୍ ବାସ୍। କଣ ଚାଉଳରେ ଲୁଣ?
ହଁ, ଟିକେ ଲୁଣ।
ଲୁଣ ପକେଇଲେ ଟିକେ ବିରିୟାନୀ ଟିକେ ଲାଗିବ ନା କଣ?
ଟେଷ୍ଟି।
ଟେଷ୍ଟି ଲାଗିବ। ହଉ, ଏବେ ଆମେ କରିଦେବା ଟିକେ ବିରିୟାନୀ ମସଲା। ସେପଟେ ଭାତ ବସିଛି। ବିରିୟାନୀ ମସଲା କଲେ ତ ଟିକେ ପୁଣି ତାକୁ ଚିକେନକୁ ମ୍ୟାରିନେଟ କରିବା ନା, ସେଥିପାଇଁ ସବୁ ଖଡା ମସଲା ନେଇଯାଇଛି, ସବୁ ପକେଇଦବା। ଲବଙ୍ଗ ଦେଇଦେବା, ଷ୍ଟାର ଫୁଲ ଦେଇଦେବା, ଅଳେଇଚ ଦେଇଦେବା, ଗୋଲମରିଚ ଦେଇଦେବା, ଡାଲଚିନି ଦେଇଦେବା। ଡାଲଚିନି ଅଳେଇଚ ତ ଭାଜି ଦେଇଛି, ତାକୁ ବାହାର କରିଦେବି। ଧଳା ରାଶି ଫୁଟିକି ଉଡ଼ିଗଲା, ଏବେ ଧଳା ରାଶି ବି ଦେଇଦେବି। ଦେଇଦେବି ଶୁଖିଲା ଲଙ୍କା, ତେଜପତ୍ର, ଜିରା ଦେଇଦେବି 2 ଚାମଚ, ପାନମହୁରି ଦେଇଦେବି 1 ଚାମଚ, ଧନିଆ ଦେଇଦେବି 2 ଚାମଚ। ମୁଁ ଅନୁମାନରେ ନଉଛି, ଆପଣ ସେ ଅନୁସାରେ ଜାଣିପାରିବେ। ବାସ୍, ଏସବୁକୁ ଭଲସେ ଟିକେ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଟିକେ ଚିକେନକୁ ମ୍ୟାରିନେସନ କରିଦେବା। ତେଲ ଟିକେ, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି। ଚିକେନକୁ ମ୍ୟାରିନେସନ କଲେ ତାର ଯୋଉ ବିରିୟାନୀ ଫ୍ଲେଭରଟା, ବିରିୟାନୀ ମସଲା ଟିକେ ଦେଇଦେବି। ଆଉ କିଛି ଦରକାର ପଡେନି ତା ଭିତରେ। ପୁରା ଯେତେ ସମୟ ଅଧିକ ମ୍ୟାରିନେସନ କରି ରଖାହବ ସେତେ ଭଲ ଲାଗେ, ନା କି ଦିଦି? ଏବେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଟିକେ ଚିକେନ ପାଉଡର, ସବୁକୁ ଦେଇକି ପୁରା ଭଲସେ ଚିକେନକୁ ଟିକେ ଗାଧେଇ ଦେବା। ଗାଧେଇ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ପୁରା ଚିକେନକୁ ପୁରା ଭଲସେ ଏମିତି ଗୋଳେଇକି ରଖିଦେବା। ତାପରେ ଚିକେନଟାକୁ କାମୁଡ଼ିକି ଖାଇଲେ ତା ମଜାଟା ପୁରା ଅଲଗା ପ୍ରକାର ଲାଗିବ, ପୁରା ଫ୍ଲେଭରଟା ବଢିଆ ସେ ଆସିବ। ଆରେ, ଦହି ଦେବା ପାଇଁ ତ ଭୁଲି ହିଁ ଯାଇଛନ୍ତି, ଦହି ଦେଇଦେବା। ନାଲି ନାଲି ଚିକେନ ପୁରା ଧଳା ହେଇଗଲା। ରଖିଦେବା 10 ମିନିଟ୍ ପାଇଁ। ଯେତେ ସମୟ ଆପଣ ରଖିବେ ସେତେ ଭଲ ବନିବ। ପିଆଜ ଟିକେ ଛାଣିବା କଥା, କାରଣ ପିଆଜ ନ ଛାଣିଲେ ତା ମଜାଟା ଆସିବନି ବିରିୟାନୀରେ। ଟିକେ ଗୋଲ୍ଡେନ ବ୍ରାଉନ୍ କରି ଛାଣିଦେବା ପିଆଜ। ପତଳା ପତଳା କରି କଟା ହେଇଯାଇଛି। ହାଇ ଫ୍ଲେମ୍ରେ ପୁରା ସେ ଭଜା ହବ। ହାତ ଏମିତି ଚାଲୁଥିବ, ବନ୍ଦ ହବନି, ନହେଲେ ଗୋଟେ ସିଝି ପୋଡ଼ିଯିବ, ଗୋଟେ ଇଏ ହେଇଯିବ। ବାସ୍, ଏତିକି ହିଁ ଭାଜିବେ, ଗୋଲ୍ଡେନ ବ୍ରାଉନ୍ ହେଇଯିବ। ଦିଦି, ବାହାର କରିଦିଅନ୍ତୁ। ଏଠି ପିଆଜ ଭଜା ରେଡି। ଦିଦି, ଅଣ୍ଡା ଆଳୁ ଭାଜି ଦିଅନ୍ତୁ। ଆଚ୍ଛା, ବାସ୍ ବାସ୍। ହଳଦୀ।
ହଳଦିଆ ଦେଖାଯାଉଛି। ଆଉ ଟିକେ
ହଳଦୀ ଆଉ ଲୁଣ।
ତେଲରେ ଦେଇଦବା ସବୁ ଖଡ଼ା ମସଲା। ଯେତେବେଳେ ଚଡ଼ଚଡ଼ି ହେଇକି ଫୁଟିବ, ପୁରା ଚାରିଆଡ଼େ ମହକିଯିବ ବାସ୍ନାଟା, ସେତେବେଳେ ଆମେ ଦେଇଦବା ପିଆଜ। ଅଳ୍ପ ଟିକେ ଘିଅ ଦେବି।
ଘିଅ କାହିଁ ଦିଆହଉଛି ଏଥିରେ?
ସ୍ମେଲ ଆସିବ। ଲଙ୍କାଗୁଣ୍ଡ ଦେଇଦବା, ଅଦା ରସୁଣ ପେଷ୍ଟ। ମୁଁ 2ଟା ରସୁଣ ବାଟିଥିଲି ଆଉ ଗୋଟେ ଏତିକି ଛୋଟ ଟୁକୁଡ଼ା ଅଦା। ଏବେ ପିଆଜ ବାଟି ଦେଇଥିଲି, ତାକୁ ଦେଇଦେବି। ଚିକେନ ମସଲା, ଗରମ ମସଲା, ଏବେ ଦେବା ବିରିୟାନୀ ମସଲା। ଏବେ ଦେଇଦବା ଟମାଟୋ ଫାଳେ। ଏବେ ଦେଇଦେବି ଚିକେନ। ଖସୁନି କଣ? ଖସିଗଲା। ଚିକେନଟା ପୁରା କଷି ହେଇ ଲାଲ ଲାଲ ତେଲ ମୋର ବାହାରି ଆସିଲାଣି। ଘରକୁ କୁଣିଆ ଆସିବାର ଅଛନ୍ତି, ଭାତ କର, ଡାଲି କର, ଚିକେନ କର, ମଟନ କର, ଏତେ ନାଟକ କରିବାର ନାହିଁ। ସିଧା ବିରିୟାନୀ ବନେଇବେ, ଖାଇବାକୁ ଦେବେ, ଯୋଉଟା କି ବହୁତ ଟେଷ୍ଟି ଆଉ ଅଳ୍ପ ସମୟ ମଧ୍ୟରେ ହେଇଯାଇଥାଏ। ତା ସହିତ ଟିକେ ସାଲାଡ ଫାଲାଡ ଦେଇଦେଲେ ହେଇଗଲା। ଆଉ ଏବେ ଟିକେ କଷା ହେଲା ଭିତରେ ଭାତ ତ ହେଇଯାଇଛି, ଅଣ୍ଡା ଭଜା ବି ହେଇଯାଇଛି, ସବୁ ହେଇଯାଇଛି। ଏବେ ଏଥିରେ ଟିକେ ପିଆଜ ଭଜା ଦବା। ପୁରା କେତେ ଡେଲିସିୟସ୍ ଦେଖାଗଲାଣି, ପୁରା ତେଲ ବି ବାହାରି ପଡ଼ିଲାଣି। ବାସ୍, ଆଉ 10 ମିନିଟ୍ ତାକୁ କଷିବା। ଏବେ ବିରିୟାନୀ ବନେଇବା, ଲେୟାରିଂ କରିବା। ତେଜପତ୍ର ଦେଇଦବା, ଯେଉଁଥିରେ କି ଜଳିବନି। ଆଉ ବିରିୟାନୀ ଯଦି ଖାଇବାର ଅଛି, ପ୍ରପର ବିରିୟାନୀ ହାଇଦ୍ରାବାଦ ନହେଲେ ବାଙ୍ଗଲୋରରେ ହିଁ ଖାଏ। ଏତେ ଟେଷ୍ଟି ଏମାନଙ୍କର। ନହେଲେ ସେମିତି ତ ବିରିୟାନୀ ସମସ୍ତେ ବନେଇ ଦିଅନ୍ତି, ବଟ୍ ଟେଷ୍ଟ ଆସେନି। ପ୍ରଥମେ ଦେବା ଟିକେ ଭାତ। ତଳେ ଫାଷ୍ଟ ଦିଆ ହୁଏ ଭାତ।
ତାପରେ ଦିଆଯିବ ଡାଲି।
ତାପରେ ଦିଆଯିବ ଚିକେନ। फिर देंगे राइस, ऊपर से थोड़ा सा दे देंगे राइस। ଏବେ ଦିଦି ଦିଅନ୍ତୁ, କଣ ଦଉଛନ୍ତି ସେଟା? ଗରମ ମସଲା?
ହଁ, ଗରମ ମସଲା।
ଗରମ ମସଲା ଟିକେ, ବିରିୟାନୀ ମସଲା, ଲୁଣ, ଭଜା ହେଇଥିବା ପିଆଜ। ଏବେ ଦେଇଦବା ଗରମ ଗରମ ଘିଅ, ଗୋଟେ ଆଳୁ, ଗୋଟେ ଅଣ୍ଡା। ଏବେ ଦବା ପୁଣି ଚିକେନ। ଏବେ ଦବା ପୁଣି ରାଇସ୍। ଏମିତି ପୁରା ଲେୟାରିଂ କରିକି ବନେଇଦବା ବିରିୟାନୀଟାକୁ। ଏବେ ସବୁ ଯେତିକି ଚିକେନ ରହିଲା ପୋଛି ପାଛିକି ଦେଇଦେବି। ଚିକେନ ସହିତ, ବିରିୟାନୀ ସହିତ କଣ ଖାଇବ?
ଡାଲି, ଆଳୁ ଭର୍ତ୍ତା।
କଲରା ଭଜା।
କଲରା ଭଜା। ବିରିୟାନୀ ସହିତ ତୁ କଣ ଖାଇବୁ?
ବିରିୟାନୀ ସହିତ ମୁଁ ଖାଇବି କଚୁମ୍ବର।
ହାସ୍। ଡାଲି, ଆଳୁ ଭର୍ତ୍ତା,
ଶାଗ ଭଜା, ବୋଇତାଳୁ ଫୁଲ ବରା,
ଭଜା, କଲରା ଇଏ,
କଲରା ଚିପ୍ସ।
କଲରା ଚିପ୍ସ, ବାଇଗଣ ମସଲା, ଭେଣ୍ଡି ମସଲା।
ବାସ୍।
ହେଇଗଲା।
ହେଇଗଲା।
ୟା ପରେ
ଏଟା କଣ ହଉଛି? ଏଲି ସ୍ପେଶାଲ ଜଲଜଲା ଚିକେନ ବିରିୟାନୀ।
ୟେସ୍।
ଏଲି ସ୍ପେଶାଲ ଜଲଜଲା ଚିକେନ ବିରିୟାନୀ।
ହ୍ୟାଲୋ ଗାଇସ୍।
ଗୋଟେ ବିରିୟାନୀ ବନେଇବା ପାଇଁ କେତେ ଜଣ ଲାଗିଛନ୍ତି? 1, 2, 3।
ତିନି। ମୁଁ ଖାଲି ଠିଆ ହେଇଛି, ମୁଁ ବନେଇବି, ମୁଁ ଖାଇବି।
ଏବେ ଟିକେ।
ଟିକେ ଫୁଡ କଲର ଦବା, ଟିକେ ନଦେଲେ ସୁନ୍ଦର ଦେଖାଯିବନି। ସବୁବେଳେ ତ ୟୁଜ୍ ହଉନି ନା। ବାସ୍, ଏବେ ଟିକେ ତାକୁ ଦମ୍ ଦବା। ଦମ୍ ଦେଲେ ସେ ଯୋଉ ମସଲା ଗୁଡା ତା ଭିତରେ ପଶିବ ଆଉ ଭଲ ଫ୍ଲେଭର ଆସିବ। ବାସ୍, ମୋ ପାଖରେ ଅଛି ବୋଲି ମୁଁ ଏଇ ସିଲଭରର ଦଉଛି, ଆପଣମାନେ ଅଟା ଦେଇଦେବେ। ବାସ୍ ବାସ୍, ଭଲସେ ଟିକେ ସ୍ମେଲଟା ବାହାରକୁ ନ ଯାଉ। ଆଉ ଏବେ ତ ହେଇଯାଇଛି ବିରିୟାନୀ, ଦେଖିବା ଲୁକ୍ଟା କେମିତି ଦେଖାଯାଉଛି। ଖୋଲିବା। ଆହା ହା, ବାସ୍ନା ତ ବହୁତ ସୁନ୍ଦର ଆସୁଛି। ହଁ ହଁ ହଁ, ବାଢ଼ିବା। ପ୍ରଥମଟା ବାଢ଼ିବା ଭାଇଙ୍କ ପାଇଁ। ଗୋଟେ ଆଳୁ, ଗୋଟେ ଅଣ୍ଡା, ଚିକେନ ଆଉ ବିରିୟାନୀ। ଚାଲନ୍ତୁ ଦବା ଭାଇଙ୍କି, ଖାଇକି କହିବେ କେମିତି ଲାଗୁଛି। ଦେଖିବା, ଭାଇଙ୍କି ଦେବା, ଖାଇକି କହିବେ। ପ୍ରଥମେ ଘରର ବଡ ଖାଇବା ଦରକାର। ଖାଇକି କୁହନ୍ତୁ ଭାଇ, କେମିତି ଲାଗୁଛି?
ବାସ୍ନା ତ ଏକଦମ ମହକି ଯାଉଛି ଏକଦମ।
କଣ ସ୍ପୁନ ଦରକାର ଭାଇ ଆପଣଙ୍କର?
ନା, ଆମର ଓଡ଼ିଆ ଷ୍ଟାଇଲରେ ଏଇ ଚିକେନ ଲେଗ ପିସ୍, କି ସୁନ୍ଦର ବାସ୍ନା ହଉଛି।
ଭଲ ଲାଗୁଛି?
ବଢିଆ ହେଇଛି।
ଚିକେନ ଅଛି ଏଇଠି, ଖାଇ କାମୁଡ଼ି ଖାଇ।
ଦେଖିଆ ଟିକେ ଦେଖିଆ। ବଢିଆ ହେଇଛି, ସୁନ୍ଦର। ଆଳୁ ବି ଅଛି, ଆଳୁ ବଢିଆ ହେଇଛି।
ଦେଖିବା ସତରେ କେମିତି ଲାଗୁଛି, ବାଙ୍ଗଲୋର ବିରିୟାନୀ ଭଳିଆ ଲାଗୁଛି କି ନାହିଁ?
ୟେସ୍।
ସତରେ ଟେଷ୍ଟି ହେଇଛି ଭାଇ। ଚିକେନ ପୁରା ଫେଭରାଇଟ୍। ଅଣ୍ଡା ଟିକେ ଖାଇବା। ଚିକେନ ବିରିୟାନୀ ତ ଅଣ୍ଡା ନ ପଡ଼ିଛି, ଆଳୁ ନ ପଡ଼ିଛି, ତାର ମଜା ନାହିଁ। ଆଳୁ ନ ଦିଅନ୍ତୁ, ଅଣ୍ଡା ଦେଇ ଖାଆନ୍ତୁ। ତା ସହିତ ଦହି ରାଇତା। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।